ଡ୍ରଗ୍ସ ସେବନକୁ ରୋକିବା ପାଇଁ ସାଇକେଲରେ ଶୋଭାଯାତ୍ରା। ବିଭିନ୍ନ ପ୍ରକାର ନିଶା ବା ଡ୍ରଗ୍ସ କବଳରେ କବଳିତ ଆଜିର ଯୁବପିଢ଼ି ନିଶା ସେବନ କରି ନିଜର ସର୍ବନାଶର ରାସ୍ତା ତିଆରି କରିବା ସହ ନିଜ ପରିବାର ଓ ସମାଜକୁ କ୍ଷତି ପହଞ୍ଚାଉଛନ୍ତି ନିଶା କବଳିତ ଯୁବକମାନେ। କିପରି ସମାଜରୁ ଏହି ମାରାତ୍ମକ ବ୍ୟାଧି ନିଶା ବା ଡ୍ରଗ୍ସକୁ କିପରି ଦୂରେଇ ଦିଆଯାଇପାରିବ, ଏନେଇ କୁଜଙ୍ଗ ଓ ପାରାଦୀପ ଅଞ୍ଚଳର ପ୍ରମୁଖ ସଚେତନତାର ବାର୍ତ୍ତା ବହନ କରୁଥିବା ବାଣୀଧାରା ପରିବାର ତରଫରୁ ହନୁମାନ ମନ୍ଦିରଠାରୁ ସାଇକେଲରେ ଶୋଭାଯାତ୍ରା ବାହାରି ପାରାଦୀପର ମୁଖ୍ୟ ବଡ଼ପଡ଼ିଆ ବଜାର ଥାନା ଛକ ନିକଟରେ ଶୋଭାଯାତ୍ରା ପହଞ୍ଚିଥିଲା।
ବର୍ତ୍ତମାନ ଆପଣମାନେ ଦେଖୁଥିବେ, ମ୍ୟାକ୍ସିମମ୍ ଜାଗାରେ ଇଲିଗାଲ ଡ୍ରଗ୍ସ କାରବାର ହେଉଛି, ଯେଉଁଟାକି ଆପଣମାନେ ଆମେ ବ୍ରାଉନ୍ ସୁଗାର, ହେରୋଇନ୍, ପାଉ ଫାଉ ବୋଲି ଯେଉଁ ଲୋକାଲ୍ ଭାଷାରେ ଆମେ ଶୁଣୁଛେ ସେଟା। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ସୋସାଇଟିରେ ଆମେ ଦେଖିବାକୁ ଗଲେ 1 to 1.5% ବର୍ତ୍ତମାନ ସେଇ ଇଲିଗାଲ ଡ୍ରଗ୍ସ କନଜମ୍ପସନ୍ କରୁଛନ୍ତି। ତେଣୁ ଏଇଟା ଯେତେବେଳେ ଆଗାମୀ ଦିନରେ ବଢ଼ିଯିବ, ଦିନକୁ ଦିନ ଡେ ଟୁ ଡେ ଏଇଟା ଗ୍ରୋ କରୁଛି, ଯେତେବେଳେ ବଢ଼ିବ, ଯେତେବେଳେ 5% ପରି ପହଞ୍ଚିବ, ସେତେବେଳେ ସାଧାରଣ ଲୋକଟେ ସମାଜରେ ଚଳିବା ତା ପାଇଁ ନିହାତି କଷ୍ଟକର ହେଇପାରିବ। ସେଥିପାଇଁ ଆମେ ଯେହେତୁ ସରକାର ଗୋଟେ ଏଡ଼େ ବଡ଼ ମେକାନିଜିମ୍ ଅଛି, ସେ ଡ୍ରଗ୍ସ ବନ୍ଦ କରିବାରେ ତା'ର ବିଭିନ୍ନ ମେକାନିଜିମ୍ ଲଗେଇ ଲୋକଙ୍କୁ ଆରେଷ୍ଟ କରୁଛି, ଧରୁଛି, ସେ ଯେଉଁ କେସ୍ ଫେସ୍ କରୁଛି, ସେସବୁ ତ କଥା କରୁଛି, ତା ଦ୍ୱାରା ମଧ୍ୟ ସମାଧାନ ହେଇପାରୁନି। ତେଣୁ ଆମେ ଗୋଟେ ଛୋଟିଆ ପ୍ରୟାସ ଚିନ୍ତା କରିଛୁ ଯେ ଆଜ୍ଞା, ପ୍ରତି ପରିବାରରେ ପ୍ରତି ବ୍ୟକ୍ତିକୁ ଆମେ ସଚେତନ କରାଇବା ଯେ ଆମେ ଡ୍ରଗ୍ସ ଖାଇବାନି। ଡ୍ରଗ୍ସ ଖାଇବା ଦ୍ୱାରା ଆମମାନଙ୍କର କ'ଣ କ'ଣ ସୋସାଇଟିରେ କ'ଣ ଇମ୍ପାକ୍ଟ ପଡ଼ୁଛି, ଆମର ଶାରୀରିକ କ'ଣ ଇମ୍ପାକ୍ଟ ପଡ଼ୁଛି, ଏକାଡେମିକ୍ କ୍ୟାରିୟରରେ କ'ଣ ଇମ୍ପାକ୍ଟ ପଡ଼ୁଛି, ଫାଇନାନ୍ସିଆଲି କ'ଣ ଇମ୍ପାକ୍ଟ ପଡ଼ୁଛି, ଫ୍ୟାମିଲିରେ କ'ଣ ଇମ୍ପାକ୍ଟ ପଡ଼ୁଛି, ୟା ଦ୍ୱାରା କ୍ରାଇମ୍ କେମିତି ହେଉଛି, ତେଣୁ ସୋସାଇଟିରେ କ'ଣ ଇମ୍ପାକ୍ଟ ପଡ଼ୁଛି, ଏଇସବୁ କଥାର ସଚେତନତା ନେଇକରି ଆମେ ପ୍ରତି ପରିବାରରେ ଆମେ ସଚେତନତା ତିଆରି କରିବା ପାଇଁ ଚେଷ୍ଟା କରୁଛୁ କି ଆମେ କେହି ଡ୍ରଗ୍ସ ଖାଇବାନି। ଯଦି ଆମେମାନେ ଡ୍ରଗ୍ସ ନ ଖାଇବା, ତାହେଲେ ବିକିଲା ବାଲା ମଧ୍ୟ ରହିବେନି।
ପାରାଦୀପର ବିଭିନ୍ନ କଲୋନୀ ଛକରେ ସେ ଟୁ ନୋ ଡ୍ରଗ୍ସର ନାରା ଦିଆଯାଇଥିଲା ଏହି ସଂଗଠନ ପକ୍ଷରୁ। ଏହି କାର୍ଯ୍ୟକ୍ରମରେ ପାରାଦୀପ ଓ କୁଜଙ୍ଗ ଅଞ୍ଚଳର ବୁଦ୍ଧିଜୀବୀ, କଲେଜ ଛାତ୍ରଛାତ୍ରୀ ଯୋଗଦେଇ ଆଜିର ମାନବ ସମାଜରେ ମାରାତ୍ମକ ବ୍ୟାଧି ପାଲଟିଥିବା ନିଶା ସେବନକୁ କିପରି ଦୂରେଇ ଦିଆଯାଇପାରିବ, ଏନେଇ ବାଣୀଧାରା ସଂଗଠନର କାର୍ଯ୍ୟକର୍ତ୍ତାମାନେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏଭଳି କାର୍ଯ୍ୟକ୍ରମକୁ ନେଇ ପାରାଦୀପର ସବୁ ମହଲରୁ ସଂଗଠନକୁ ସ୍ୱାଗତ କରାଯାଇଛି।
हम सब यहाँ पे इसलिए मौजूद है क्योंकि हम चाहते हैं कि हमारा जो उड़ीसा, जो हमारा स्टेट है, हम यहाँ पे कुछ बदलाव करना चाहते हैं। हम चाहते हैं कि लोग भले ही धीरे धीरे सही, पर अपना जो भी ड्रग्स के प्रति एडिक्टेड हैं, वो अपना जो एडिक्टिवनेस को चेंज करें एंड देश को बदलें, क्योंकि अगर एक स्टेप कोई लेता है ड्रग्स के लिए तो तभी तो बदलेगा हमारा स्टेट। एंड जैसे कि हम जानते हैं कि उड़ीसा एक डेवलपिंग स्टेट बन चुका है, तो मैं सबसे यही रिक्वेस्ट करूँगी, अगर कोई ये वीडियो जहाँ तक पहुँच रहा है, प्लीज़ काइंडली आप ये ड्रग्स जो भी एडिक्टेड हैं, प्लीज़ खुद को बदलिए। बदलने के लिए भी बहुत सारे तरीके हैं। तो हम सब आज ये रैली करके यही सबको बताना चाहते हैं कि आपका जो भी अभी एडिक्टिवनेस है, उनका बहुत सारे तरीके हैं। आप काउंसलिंग ले सकते हैं या फिर आपको पता ही होगा कि अगर आप किसी चीज़ में बहुत एडिक्टेड हैं, तरीके हैं उसके। अगर वो तरीके जानना चाहते हैं तो आप यूट्यूब में या फिर गूगल सर्च करके भी आपको खुद को बदल सकते हैं। टेक्नोलॉजी बहुत आगे बढ़ चुका है। तो मैं आप सबसे यही रिक्वेस्ट करूँगी कि खुद को भी बदल लीजिए।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।